ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ତୁଳସୀ ଗଛ ସମ୍ପର୍କରେ। ଏହି ତୁଳସୀ ଗଛର ମାହାତ୍ମ୍ୟ କ'ଣ ରହିଛି, ଏହି ତୁଳସୀ ଗଛ କେତେ ପ୍ରକାରର, ଆୟୁର୍ବେଦୀୟ ଶାସ୍ତ୍ର ଅନୁସାରେ ଏହି ତୁଳସୀ ଗଛର ଉପକାରିତା କ'ଣ ରହିଛି ଏବଂ ଏହି ତୁଳସୀ ଗଛକୁ ଆମେ ଚିହ୍ନିବା କିପରି, ଏହି ବିଷୟକୁ ନେଇ ଆଜି ଆମେ ସବିଶେଷ ଭାବରେ ଆଲୋଚନା କରିବା। ତୁଳସୀ ଗଛ ମୁଖ୍ୟତଃ ତୁଳସୀ ଗଛ ପାଞ୍ଚ ପ୍ରକାର ହୋଇଥାଏ। ପ୍ରଥମତଃ ଶ୍ୟାମା ତୁଳସୀ, ଦ୍ୱିତୀୟରେ ରାମା ତୁଳସୀ, ତୃତୀୟରେ ଶ୍ୱେତ ବା ବିଷ୍ଣୁ ତୁଳସୀ, ଚତୁର୍ଥରେ ବନ ତୁଳସୀ, ପଞ୍ଚମରେ ନିମ୍ବୁ ତୁଳସୀ। ଏହିପରି ଭାବରେ ତୁଳସୀ ଗଛକୁ ବିଭକ୍ତ କରାଯାଇଛି। ଆସନ୍ତୁ ଆମେ ଜାଣିବା ଶ୍ୟାମା ତୁଳସୀ ବିଷୟରେ। ଏହି ଶ୍ୟାମା ତୁଳସୀକୁ ଆପଣମାନେ କିପରି ଚିହ୍ନି ପାରିବେ? ଏହି ଶ୍ୟାମା ତୁଳସୀର ପତ୍ରର ରଙ୍ଗ ଶ୍ୟାମଳ ବର୍ଣ୍ଣ ବା ବାଇଗଣୀ ରଙ୍ଗର ହୋଇଥାଏ। ଏହି କାରଣରୁ ଏହାକୁ ଶ୍ୟାମା ତୁଳସୀ କୁହାଯାଏ। କେହି କେହି ମଧ୍ୟ ଏହାକୁ ଶ୍ୟାମ ତୁଳସୀ ବା କୃଷ୍ଣ ତୁଳସୀ ନାମରେ କୁହନ୍ତି। ପୁରାତନ ଲୋକମାନଙ୍କର କଥା ଅନୁସାରେ ଏହି ତୁଳସୀର ସମ୍ବନ୍ଧ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରହିଛି, କାରଣ ଏହାର ପତ୍ର ଶ୍ରୀକୃଷ୍ଣଙ୍କ ରଙ୍ଗ ସହିତ ସମାନ। ଆସନ୍ତୁ ଏବେ ଜାଣିବା ରାମା ତୁଳସୀ ସମ୍ପର୍କରେ। ଏହି ରାମା ତୁଳସୀକୁ ଆପଣମାନେ କିପରି ଚିହ୍ନି ପାରିବେ? ଯେଉଁ ତୁଳସୀ ଗଛର ଡାଳ ପତ୍ର ନୀଳ ରଙ୍ଗ ହୋଇଥାଏ, ତାହାକୁ ରାମା ତୁଳସୀ ବୋଲି କୁହାଯାଏ। ଏହି ରାମା ତୁଳସୀକୁ ଉଜ୍ଜଳ ତୁଳସୀ ନାମରେ ମଧ୍ୟ କୁହନ୍ତି। ରାମା ତୁଳସୀର ପତ୍ର ଅଳ୍ପ ମିଠା ଲାଗିଥାଏ। ଏହି ତୁଳସୀର ପତ୍ର ପୂଜା ପାଠରେ ବ୍ୟବହାର କରାଯାଏ। ଏହାକୁ ଘରେ ଲଗାଇଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ୱେତ ତୁଳସୀ ବା ବିଷ୍ଣୁ ତୁଳସୀ। ଏହି ଶ୍ୱେତ ତୁଳସୀ ବା ବିଷ୍ଣୁ ତୁଳସୀକୁ ଆପଣମାନେ ଚିହ୍ନିବେ କିପରି? ଏହାର ପରିଚୟତା କ'ଣ? ଏହି ତୁଳସୀ ମୁଖ୍ୟତଃ କଫ, କାଶ, ଥଣ୍ଡା ଇତ୍ୟାଦିରେ ବ୍ୟବହାର କରାଯାଇଥାଏ। ଏହି ତୁଳସୀ ସ୍ୱତନ୍ତ୍ର ପରିଚୟତା ରହିଛି। ଯେତେବେଳେ ଏହି ଗଛରେ ଫୁଲ ଫୁଟିଥାଏ, ସେହି ଫୁଲର ରଙ୍ଗ ଧଳା ହୋଇଥାଏ। ଏହାକୁ ଏହି ଗଛ ବା ଏହି ଶ୍ୱେତ ତୁଳସୀ ଗଛ ବୋଲି ବିବେଚନା କରାଯାଇଥାଏ। ତାହାର ଆଖପାଖ ଅଞ୍ଚଳରେ ଯଦି ଏହି ତୁଳସୀ ଗଛ ରହିଥାଏ, ଏହି ଶ୍ୱେତ ତୁଳସୀ ବା ବିଷ୍ଣୁ ତୁଳସୀ ଗଛ ରହିଥାଏ, ତାର ଆଖପାଖ ଅଞ୍ଚଳରେ ବଜ୍ରାଘାତର ପ୍ରଭାବ ନଥାଏ। ଏବେ ଜାଣିବା ବନ ତୁଳସୀ ବିଷୟରେ। ଏହି ବନ ତୁଳସୀକୁ ଆପଣମାନେ ଜାଣିବେ କିପରି? ଏହାର ଉପକାରିତା କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଏହାକୁ ଜଙ୍ଗଲୀ ତୁଳସୀ ବା ବର୍ବରୀ ତୁଳସୀ ମଧ୍ୟ କୁହାଯାଏ। ଏହି ଗଛର ଉଚ୍ଚତା 60 ସେମିରୁ 90 ସେମି ହୋଇଥାଏ। ଏହି ଗଛରେ ବର୍ଷ ସାରା ଫୁଲ ଫଳ ଲାଗି ରହିଥାଏ। ଏହି ତୁଳସୀ ଗଛର ଫୁଲ ସୁଗନ୍ଧଯୁକ୍ତ ତଥା ଏହାର ରଙ୍ଗ ଧଳା, ଗୋଲାପୀ ଏବଂ ବାଇଗଣୀ ରଙ୍ଗର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗଛକୁ ଘରେ ଲଗାଇବାକୁ ବାରଣ କରାଯାଇଛି। ଏବେ ଆସନ୍ତୁ ଜାଣିବା ନିମ୍ବୁ ତୁଳସୀ ଗଛର ପରିଚୟତା। ଏହି ନିମ୍ବୁ ତୁଳସୀ ଗଛ ଦେଖିବାକୁ କିପରି? ଏହି ଗଛରେ ତୁଳସୀ ଓ ଲେମ୍ବୁର ଗୁଣ ଭରପୁର ହୋଇ ରହିଥାଏ। ଏହି ତୁଳସୀ ଗଛର ପତ୍ର ଲେମ୍ବୁ ପରି ବାସ୍ନା ହୋଇଥାଏ ଏବଂ ଏଥିରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ। ଏହାକୁ ଲେମ୍ବୁ ତୁଳସୀ ବୋଲି କୁହନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ତୁଳସୀ ଗଛରେ ମହାଲକ୍ଷ୍ମୀଙ୍କର ବାସସ୍ଥାନ ବୋଲି କୁହାଯାଏ। ସେଥିପାଇଁ ଘରର ଅଗଣାରେ ଏହାକୁ ପୂଜା କରାଯାଏ। ଏହି ତୁଳସୀ ଗଛ ଉପକାରିତା ବହୁତ ରହିଛି, ଯାହା ସ୍ୱଳ୍ପ ସମୟ ମଧ୍ୟରେ ବର୍ଣ୍ଣନା କରିବା ଅସମ୍ଭବ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣମାନେ ଦେଖିପାରିବେ।